अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପାକୁ କ୍ଷମା କରିଦବ। ବାପା କ'ଣ ତମକୁ ମାରିଛନ୍ତି? ହଁ।
ତମ ବାପା ମୋତେ ବଞ୍ଚେଇଛନ୍ତି ସନ୍ଧ୍ୟା।
କହିଲେ ଆଉ କେହି କହିବନି, ସେଇଥିପାଇଁ କହିଲି, ବୁଝିଲୁ? ତୁ ତ ଜାଣିଛୁ ମୁଁ ଗୋଟା ନାଟୁଆ ମଣିଷଟା, ଗୋଟା ନାଟକ କରିଦେଲି। ଆଉ ମାନେ ତତେ ଯଦି ମାଲ ଧନଲ ବୋଉଲ ଝିଅଲ କହିବି, ତୁ କ'ଣ ଆସିଥାନ୍ତୁ? ତତେ ଆଣିବାଟା ମୋର ମେନ୍ ଉଦ୍ଦେଶ୍ୟ ଥିଲା, ତେଣୁ ତତେ ଠିକ ଆଣିବା ପାଇଁ ଏସବୁ ନାଟକ କଲି।
ସନ୍ଧ୍ୟା, ତତେ କ'ଣ ଲାଗିଲା ଭାଇ ଭାଉଜ ଆଉ ମୁଁ ଏଠି ପ୍ରତ୍ୟୁଷକୁ ମାରିବା ପାଇଁ ଆସିଛୁ? ସନ୍ଧ୍ୟା, ସନ୍ଧ୍ୟା, ତମେ କ'ଣ?
ପ୍ରତ୍ୟୁଷ, ଏସବୁ ହେଉଛି ବାହାନା। ସେ ନିଜେ ବି ବାଟ ଖୋଜୁଥିଲା ଫେରି ଆସିବା ପାଇଁ। ସନ୍ଧ୍ୟା, ଏବେ ତୁ ମାନିବା ପାଇଁ ବାଧ୍ୟ ଯେ ତୁ ପ୍ରତ୍ୟୁଷ ସାର୍ଙ୍କୁ ବହୁତ ଭଲ ପାଉ ଆଉ ତାଙ୍କୁ ଛାଡ଼ି ରହିପାରିବୁନି, ଠିକ୍ ନା?
ତମକୁ ଏସବୁ ମଜା ଲାଗୁଛି ନା? ନିଜ ଝିଅ ସାଙ୍ଗରେ ଏମିତି ଛଳନା କରିବାକୁ ତମକୁ ଭଲ ଲାଗିଲା?
ସନ୍ଧ୍ୟା, ତୁ ଯାହା ଚାହୁଁଥିଲୁ ସେଇଆ ତ ଆମେ ତୋତେ ଦେବା ପାଇଁ ଚେଷ୍ଟା କରୁଥିଲୁ, ଆଉ ସେଥିରେ ପୁଣି
ମୋର ଦରକାର ନାହିଁ ପ୍ରତ୍ୟୁଷ ସାର୍ଙ୍କୁ, ମୁଁ ଚାହେଁନି। ତମେ ବୁଝୁନ କାହିଁକି?
ସନ୍ଧ୍ୟା, ତମେ ଲକି ଯେ ଏତେ ଲୋକ ତମ ବିଷୟରେ ଭାବୁଛନ୍ତି। ଯୋଉମାନଙ୍କ ପାଖରେ କେହି ନାହାନ୍ତି ସେମାନଙ୍କୁ ପଚାର, କୋଉଟା ଭୁଲ କୋଉଟା ଠିକ ସେମାନଙ୍କୁ ବତେଇବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି। ଆଉ ଯେହେତୁ ତମ ପାଖରେ ସମସ୍ତେ ଅଛନ୍ତି, ତମେ ତାର ମୂଲ୍ୟ ବୁଝିପାରୁନ।
ରାଗିଣୀ, ତମେ ସବୁ ଜାଣିଛ, ତାପରେ ବି?
ହଁ ଜାଣିଛି, ମୁଁ ଏମିତି କିଛି ବି ଜାଣିଛି ଯୋଉଟା ତମେ ଜାଣିନ। ଯାହା କଥାକୁ ତମେ ଆଖି ବୁଜିକି ବିଶ୍ୱାସ କରିବା କଥା, ତମେ ତାଙ୍କ ଭଲ ପାଇବା ଉପରେ ପ୍ରଶ୍ନ ଉଠଉଛ। କେହି ଜଣେ ସାଧୁ ଆସିକି ତମକୁ କିଛି କହିଦେଲେ ବୋଲି ତାଙ୍କ କଥାକୁ ବିଶ୍ୱାସ କରି ତମେ ତମ ଭଲ ପାଇବାକୁ ହରେଇ ଦେବାକୁ ବସିଛ। ଶୁଣ ସନ୍ଧ୍ୟା, ହାତରେ ହକି ଷ୍ଟିକ୍ ଧରିଦେଲେ କେହି ଷ୍ଟ୍ରଙ୍ଗ ହେଇଯାଆନ୍ତିନି। ଗୋଟେ ଝିଅ ସେତେବେଳେ ଷ୍ଟ୍ରଙ୍ଗ ହୁଏ ଯେତେବେଳେ ତା ଆତ୍ମବିଶ୍ୱାସ ଷ୍ଟ୍ରଙ୍ଗ ଥାଏ, ଯେତେବେଳେ ତା ମନରେ ସାହସ ଆସେ। ଏବେ ତମେ କହିବ, ରାଗିଣୀ ତମେ ତ ଲୋକଙ୍କ କଥାରେ ନିଆଁରେ ଚାଲିଥିଲ। ହଁ, ମୁଁ ଚେଷ୍ଟା କରିଛି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ମୁଁ ମୋ ଭଲ ପାଇବାକୁ ପାଇବା ପାଇଁ କେତେ ବାଟ ଯାଇପାରୁଛି। ହେଲେ ତମେ ପରୀକ୍ଷା ଦଉଛ ତମ ଭଲ ପାଇବାଠୁ ଦୂରେଇ ଯିବା ପାଇଁ। ଆମ ଦି ଜଣଙ୍କ କେସ୍ ସମାନ ନୁହଁ ସନ୍ଧ୍ୟା, କେବେ ବି ହେଇପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।